ହ୍ୱିଲ୍ ଚେୟାରରେ ବସିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାଇ। ତେଣୁ ସାଇଙ୍କ ହାତରୁ ମୁଁ ସିନ୍ଦୁର କେମିତି ପିନ୍ଧିପାରିବି?
ତାମାନେ ସିଏ ଯିଏ ବସିଛି ହ୍ୱିଲ୍ ଚେୟାରରେ ସିଏ ହେଉଛି ସାଇ?
ଶୁଣିଲ, ଏବେ ଯୋଉ ଦେବିକା ବାପା ଆଉ ଶ୍ରଦ୍ଧା ସିଆଡ଼େ ଯାଇ କଥା ହେଉଛନ୍ତି, ମୋତେ କାହିଁ ଲାଗିଲା ସିଏ ଆମ ସାଇ ବିଷୟରେ କିଛି କଥା ହେଉଛନ୍ତି।
ବେକାର କଥା କାହିଁ କହୁଛ?
ମା, ତମର ବୟସ ବଢ଼ିବା ସାଙ୍ଗକୁ କାନ ଦୋଷ ବି ଆରମ୍ଭ ହେଇଗଲାଣି। ଚୁପଚାପ ବସ, କ'ଣ ହେଉଛି ଖାଲି ଦେଖ।
ଶ୍ରଦ୍ଧା, ଏମିତି କେମିତି ହେଲା? ତୁ ତ ନିଜେ ଦାୟିତ୍ୱ ନେଇଥିଲୁ ସବୁ କରିବୁ ବୋଲି, ତାହେଲେ ସାଇ ଏଠିକି କେମିତି ଆସିଲା? ତାମାନେ ତୁ କ'ଣ ସାଇକୁ ଏସବୁ କରିବାକୁ କହିଥିଲୁ?
ନାଇଁ ଠାକୁମା, ମୁଁ ସାଇଙ୍କୁ କିଛି ବି କହିନି। ସାଇ ଏଠିକି କେମିତି ଆସିଲେ ସେଇଟା ବି ମୁଁ ଜାଣିନି। ସିନ୍ଦୁର ପିନ୍ଧିଲା ବେଳେ ସେ ନିଜେ ମୋତେ କହିଲେ ସେ ସାଇ ବୋଲି, ଆଉ ତାଙ୍କ ବୟସ ବି ଜଣାପଡ଼ୁଛି ସେ ସତ କହୁଛନ୍ତି। ଏବେ ଆପଣ କିଛି ଗୋଟେ କରନ୍ତୁ ଠାକୁମା, ତା ନହେଲେ
ମୋ ଇଜ୍ଜତ ମାଟିରେ ମିଶିଯିବ। ଆଉ ତୁ ତ ସେଇଆ କରିସାରିଲୁଣି।
ମୋତେ ବିଶ୍ୱାସ କରନ୍ତୁ ଠାକୁମା, ମୁଁ ସତରେ ଜାଣିନି ସେ ସାଇ ବୋଲି।
ଆରେ ତତେ ବିଶ୍ୱାସ କଲେ ଆଉ କଲା ଭଳି କ'ଣ ଅଛି? ବିଶ୍ୱାସ କରିବି। ଏବେ ଯଦି ସିଏ ସାଇ ବୋଲି କହିକି ମୁଁ ସିନ୍ଦୁର ପିନ୍ଧିବା ପାଇଁ ମନା କରେ, ତାହେଲେ ମୋର ଆଉ ମୋ ଘରର ଇଜ୍ଜତ ସବୁ ମାଟିରେ ମିଶିଯିବ। ଏବେ ସିଏ କିଏ ଏକଥା ଭାବିବା ଅପେକ୍ଷା ମୋ ଘରର ଇଜ୍ଜତ କେମିତି ରକ୍ଷା ହେବ ସେ କଥା ଭାବ।
କିନ୍ତୁ ଠାକୁମା।
କିନ୍ତୁ ଫିନ୍ତୁ କିଛି ନାହିଁ। ତେଣୁ ଏବେ ଏମିତି କିଛି କରନା ଯେଉଁଥିରେ ମୋର ଆଉ ମୋ ପରିବାରର ସମ୍ମାନ ଉପରେ ଆଞ୍ଚ ଆସିବ, ଯେଉଁଥିପାଇଁ ସମସ୍ତେ ମୋତେ ମିଛେଇ ବୋଲି ଭାବିବେ। ଚାଲ ଚୁପ୍ ଆସ।
ତମେମାନେ ଏଠି କଥା ନ ହେଇକି ସେଠି କ'ଣ କଥା ହଉଥିଲ?
ଆପଣମାନେ ଜାଣିବାକୁ ଚାହୁଁଥିଲେ ନା ମୁଁ ଆଉ ମୋ ନାତୁଣୀ ବୋହୂ ସେପଟେ ଯାଇ ଅଲଗା କ'ଣ କଥା ହେଉଥିଲୁ? ତାହେଲେ କ'ଣ କଥା ହେଉଥିଲୁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଶ୍ରଦ୍ଧା କହୁଥିଲା ଯେ ପାଞ୍ଜି ନ ଦେଖେଇ କି ପୁରୋହିତଙ୍କୁ ନ ପଚାରି ହଠାତ୍ ଏମିତି ମୋ ନାତିଆ ଶ୍ରଦ୍ଧା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେବାଟା କ'ଣ ଠିକ୍ ହେବ? କାହିଁକି ନା ବର ଯେତେବେଳେ କନ୍ୟାକୁ ସିନ୍ଦୁର ପିନ୍ଧାଏ ସେତେବେଳେ ଗୋଟେ ଶୁଭ ମୁହୂର୍ତ୍ତ ଦେଖାଯାଏ, ସେଇ ମୁହୂର୍ତ୍ତରେ ବର କନ୍ୟାକୁ ସିନ୍ଦୁର ପିନ୍ଧେଇଥାଏ। ତାପରେ ଏଇ ସିନ୍ଦୁର ପିନ୍ଧାକୁ ନେଇ ମୋ ଘରେ ଆଗରୁ ଗୋଟେ ଅଘଟଣ ଘଟି ସାରିଛି। ତେଣୁ ମୁଁ ବି ଚାହୁଁଛି ଶୁଭ ମୁହୂର୍ତ୍ତ ଦେଖି ମୋ ନାତିଆ ମୋ ନାତୁଣୀ ବୋହୂ ମୁଣ୍ଡରେ ସିନ୍ଦୁର ପିନ୍ଧାଉ।
ହଁ, ମୁଁ ଏଇ କଥା ଠାକୁମାଙ୍କୁ କହୁଥିଲି।
ଏ ସବୁ ବାଜେ କଥା। ସିନ୍ଦୁର ପିନ୍ଧା କଥାକୁ ଏଡ଼େଇ ଯିବା ପାଇଁ ଦେବିକାଙ୍କର ଏଇଟା ଗୋଟେ ହେଉଛି ଚାଲ। ଆଉ ଦେବିକା ଚାହାନ୍ତି ନିଜେ ଅନ୍ୟ ଗୋଟେ ପରପୁରୁଷ ହାତରୁ ଶ୍ରଦ୍ଧା ସିନ୍ଦୁର ପିନ୍ଧୁ, ବାସ୍।
କୁହନ୍ତୁ ମ୍ୟାଡ଼ାମ, ଏଇଟା କ'ଣ ସତ?
ଆରେ ଏଥିରେ କ'ଣ ସନ୍ଦେହ ଅଛି? ଏ ଲୋକଟା ଯେ ବିବେକ ନୁହଁ ସେଇଟା ଆପେ ଆପେ ପ୍ରମାଣିତ ହେଇଗଲା।
ଏସବୁ ଏଠି କ'ଣ ହେଉଛି? ଆମ ପ୍ଲାନିଂ ଭିତରେ ତ ଏସବୁ କିଛି ନଥିଲା। ସାଇ ଶ୍ରଦ୍ଧା ସିନ୍ଥିରେ ସିନ୍ଦୁର ଲଗେଇ ପାରିବେ କେମିତି? ଓ ଗଡ୍, ସାଇ ତ ସତରେ ପୁରାପୁରି ଫସିଗଲେ। ମୁଁ ବି ତାଙ୍କୁ ଏ ପରିସ୍ଥିତିରେ କିଛି ବି ସାହାଯ୍ୟ କରିପାରିବିନି।
କ'ଣ ହେଲା?
କାହିଁ, କିଛି ନାହିଁ ତ।
ତମେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ।
ତା କାରଣ କ'ଣ ତମେ ବୁଝିପାରୁନ? ଏଠି ଯାହା ସବୁ ଚାଲିଛି ସେସବୁ ଦେଖିକି ଶ୍ରଦ୍ଧା ଏବେ କେଉଁ ମାନସିକ ଅବସ୍ଥାରେ ଥିବେ ସେ କଥା ତମେ ଭାବିପାରୁଛ ତ? ସେ କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। ତମକୁ କ'ଣ ସେ କଥା ଭାବିକି ବିଲକୁଲ ଟେନସନ୍ ଲାଗୁନି?
ହଁ, ମା ଆଉ ଶ୍ରଦ୍ଧା ମିଡ଼ିଆ ଡାକି ମିଛ କାହିଁକି କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ସତ ଯେ ଶ୍ରଦ୍ଧାର ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ସେଇଟା ମୁଁ ତା ମୁହଁ ଦେଖିକି ବୁଝିପାରୁଛି। ମୋତେ ଲାଗୁଛି ସିଏ ବୋଧେ ଏସବୁ ଆଶା କରୁନଥିଲା।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇଆ ଭାବୁଛି।
କ'ଣ ମା ସାହେବାଣୀ, ଆପଣ ଚୁପ୍ ରହିଲେ କାହିଁକି? ଆପଣଙ୍କ ନାତି ଆପଣଙ୍କ ନାତୁଣୀ ବୋହୂଙ୍କୁ ବେଦୀରେ ଅଲରେଡ଼ି ସିନ୍ଦୁର ଦେଇସାରିଛନ୍ତି। ଏବେ ଖାଲି ସମସ୍ତଙ୍କ ଆଗରେ ସେ ବିବେକ ମଙ୍ଗରାଜ ପ୍ରୁଭ୍ କରିବା ପାଇଁ ସିନ୍ଦୁର ଦେବା ଦରକାର। ଏଥିରେ ଶୁଭ ମୁହୂର୍ତ୍ତ ଦେଖିବାରେ କ'ଣ ଅଛି?
ଦରକାର ଅଛି, ଆଉ କାହିଁକି ଦରକାର ଅଛି ସେଇଟା ବି ମୁଁ ଆପଣମାନଙ୍କୁ କହିସାରିଛି। କହନ୍ତି ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଯେହେତୁ ବାହାବେଦୀରେ ମୋ ନାତିଆ ଶ୍ରଦ୍ଧାକୁ ସିନ୍ଦୁର ପିନ୍ଧେଇଲା ପରେ ତା ଛାତିରେ ଗୁଳି ବାଜିଥିଲା, ଆଉ ସେଥିପାଇଁ ଆମେ ସମସ୍ତେ କଷ୍ଟ ପାଇଥିଲୁ। ତେଣୁ ମୁଁ ଏବେ ଚାହୁଁନି ଯେ ଏବେ ସିଏ ମୋ ନାତୁଣୀ ବୋହୂ ମୁଣ୍ଡରେ ସିନ୍ଦୁର ପିନ୍ଧେଇଲା ବେଳେ ସେମିତି ଆଉ କିଛି ଅଘଟଣ ଘଟୁ ବୋଲି। ସେଇଥିପାଇଁ ମୁଁ ଚାହୁଁଛି ଯାହା ବି ହବ ଶୁଭ ମୁହୂର୍ତ୍ତରେ ହବ।
ବାହାନା, ଏ ସବୁ ହଉଛି ବାହାନା। ଦେବିକା, କ'ଣ ପାଇଁ ଏ ମିଛ ନାଟକ କରି ତମେ ସମସ୍ତଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛ? ତମ ମିଛ ଧରା ପଡ଼ି ସାରିଲାଣି। ଏବେ ସତକୁ ମାନିନିଅ ଦେବିକା। କହିଦିଅ କୋଉ ସ୍ୱାର୍ଥ ସାଧନ ପାଇଁ ତମେ ସାମ୍ବାଦିକ ସମ୍ମିଳନୀ ଡାକି ଏ ମିଛ ନାଟକ କରୁଛ।
ହଁ, ଆମେ ବି ଠିକ୍ ସେଇଆ କହିବାକୁ ଚାହୁଁ, କାରଣ ଏଯାଏ ଆପଣ ଆଉ ଆପଣଙ୍କ ନାତୁଣୀ ବୋହୂ ଯେତେ ସବୁ କଥା କହିଛନ୍ତି ଆମକୁ ସବୁ ଲାଗୁଛି ସେସବୁ ମିଛ।
ହଁ, ଏସବୁ ମନଗଢ଼ା ଗପ।
ଇଏ ବିବେକ ମଙ୍ଗରାଜ ନୁହନ୍ତି, ଇଏ ଅନ୍ୟ କେହି। ବିବେକ ମଙ୍ଗରାଜ ବଞ୍ଚିଥିବା କଥାଟା ସମ୍ପୂର୍ଣ୍ଣ ମିଛ।
ନା, ସତ।
ଯଦି ସତ ତାହେଲେ ଶ୍ରଦ୍ଧା ସିନ୍ଥିରେ ସେ ଲୋକଟା ସିନ୍ଦୁର ପିନ୍ଧୁ।
ବିବେକ ମଙ୍ଗରାଜ ବଞ୍ଚିଥିବା କଥାଟା ସମ୍ପୂର୍ଣ୍ଣ ମିଛ।
ନା, ସତ।
ଯଦି ସତ ତାହେଲେ ଶ୍ରଦ୍ଧା ସିନ୍ଥିରେ ସେ ଲୋକଟା ସିନ୍ଦୁର ପିନ୍ଧୁ। ତାହେଲେ ହୁଏତ ଆମେ ବିଶ୍ୱାସ କରିଯାଇ ପାରୁ।
ଏସବୁ କାହିଁକି କହୁଛୁ କହିଲୁ ବିଷ୍ଣୁ? ଯେତେ ଯାହା ହେଇଯାଉ ଶ୍ରଦ୍ଧା ସେ ପିଲା ହାତରୁ ସିନ୍ଦୁର ପିନ୍ଧିବନି। କାହିଁକି ନା ସିଏ ଜାଣିଛି ସେ ପିଲା ବିବେକ ନୁହଁ। ତା ଛଡ଼ା ସିଏ ନିଜେ ବିଧବା। ଆଉ ଦେବିକା ଭଳି ଶ୍ରଦ୍ଧା ବି କିଛି କମ୍ ମିଛ କଥା କହିନି। ଆରେ ମୁଁ ତ କହିବି ଦେବିକା ଦେହର ଛାଇ ହେଉଛି ଶ୍ରଦ୍ଧା। ଇଏ ଯାହା ସିଏ ସେଇଆ, ଦି ଜଣ ଯାକ ପୁରାପୁରି ମିଛେଇ।
ସରିଗଲା ବର୍ଷ, ମୁଁ ଆଜି ବହୁତ ଖୁସି। ସମସ୍ତଙ୍କ ଆଗରେ ଏ ଶ୍ରଦ୍ଧା ବେଇଜ୍ଜତ ହବା ଦେଖି ମୁଁ ବହୁତ ଖୁସି। ଆଶା କରୁଛି ତମେ ବି ଭାରି ଖୁସି ହେଉଥିବ ନୁହେଁ?
ୟେସ୍, ଅଫକୋର୍ସ, ମୁଁ ବହୁତ ଖୁସି।
ଶ୍ରଦ୍ଧା ବେଜିତ ହଉଛି ବୋଲି ଦେଖି ମୁଁ ପୁଣି କେମିତି ଖୁସି ହେବିନି? ସାହି ଘର ଲୋକ, ମିଡ଼ିଆ ରିପୋର୍ଟର ଆଉ ଆସିଥିବା ସବୁ ଲୋକମାନେ ଏବେ ଶ୍ରଦ୍ଧାକୁ ସନ୍ଦେହ କରୁଛନ୍ତି, ତାକୁ ମିଛେଇ ବୋଲି କହୁଛନ୍ତି ଆଉ ଛି ଛା ବି କରୁଛନ୍ତି।
ସରିଗଲା ବର୍ଷା, ଶାଶୁ ମା ବି ଠିକ୍ ସେଇଆ କରିବେ। ଏ ପ୍ରେସ୍ କନଫରେନ୍ସ ପରେ ଶ୍ରଦ୍ଧାର ପୁରା ବ୍ୟାଣ୍ଡ ବାଜିଯିବ। ଓ ଆଉ ଶାଶୁ ମା ତାକୁ ଏମିତି ପନିଶମେଣ୍ଟ ଦେବେ, ଏମିତି ପନିଶମେଣ୍ଟ ଦେବେ, ସାରା ଜୀବନରେ ସେ ପନିଶମେଣ୍ଟର କଷ୍ଟକୁ ଭୁଲିବନି।
ସେତିକିରେ ମୁଁ କିନ୍ତୁ ଖୁସି ହେବିନି।
ହଁ,
ପ୍ରକୃତରେ ମୁଁ ସେତେବେଳେ ଖୁସି ହେବି ଯେତେବେଳେ ଠାକୁମା ସେ ଶ୍ରଦ୍ଧାକୁ ଘରୁ ବାହାର କରିଦେବେ।
ହଁ, ସରିଗଲା, ତମର ସେ ଇଚ୍ଛା ପୂର୍ଣ୍ଣ ହବ ବର୍ଷା ରାଣୀ। ଯାହା ପାଣିପାଗ ସୂତ୍ରରୁ ଜଣା ପଡୁଛି, ଶାଶୁମା ଶ୍ରଦ୍ଧାକୁ ନିଶ୍ଚୟ ସେମିତି କରିବେ। ଶ୍ରଦ୍ଧାକୁ ସେ ତଣ୍ଟିଆ ମାରିକି ଘରୁ ବାହାର କରିଦେବେ, କାହିଁକି ନା ଏତେ ଲୋକଙ୍କ ଆଗରେ ଶାଶୁ ମାଙ୍କୁ ସେ ଯେମିତି ବେଇଜ୍ଜତ କଲାଣି, ତାର ଏକମାତ୍ର ଶାସ୍ତି ହେଉଛି ସେଇଟା, ମାନେ ତଣ୍ଟିଆ ମାରିକି ବାହାର କରିଦେବା, ମାନେ ସାରିଦେବା। ସରିଗଲା ବର୍ଷା, ଆଜିର ଏ ପ୍ରେସ୍ କନଫରେନ୍ସ ପରେ ଜିତିବ ତମେ, ହାରିବ ସେ ଶ୍ରଦ୍ଧା।
କ'ଣ କଲୁ, କ'ଣ କଲୁ ତୁ ତାଙ୍କର?
କ'ଣ? ମୁଁ କ'ଣ କଲି?
କିଛି ନ ଜାଣିଲା ଭଳିଆ ଆକ୍ଟିଂ କରନି। ମୁଁ ମୋ ନିଜ ଆଖିରେ ସବୁ ଦେଖିଛି।
କ'ଣ ଦେଖିଛ ତମେ?
ତୁ ତୋ ମୁହଁକୁ ତାଙ୍କ ମୁହଁ ପାଖକୁ ନେଲୁ, ଆଉ ତାପରେ ତୁ ଗୋଟେ ତାଙ୍କ କାନରେ କ'ଣ ଗୋଟେ କହିଲୁ, ଆଉ ତାପରେ ସେ ବେହୋସ ହେଇଗଲେ।
ସରିଗଲା ସବିତେ, ମୁଁ ବେହୋସ ହେଇନି। ଏ ଶ୍ରଦ୍ଧା ସମସ୍ତଙ୍କ ଆଗରେ ବେଜିତ ହବାର ଯୋଉ କଷ୍ଟଟା ବର୍ଷାଙ୍କୁ ଘରେ ଭାରି ଦୁଃଖ ଲାଗିଲା। ସେଇ କଥା ମୋ କାନ ପାଖରେ ଆସି କହିଲେ, ଆଉ ସେତକ ଶୁଣିକି ତ ମୁଁ ବେହୋସ। ମୁଁ ବେହୋସ ହେଇନି।
ବର୍ଷା, ଏସବୁ କ'ଣ ସତ କଥା? ତୁ ତାହେଲେ ଆମ ପଟରେ ନାହୁଁ, ସେ ଶ୍ରଦ୍ଧା ପଟରେ ଅଛୁ।
ଆପଣଙ୍କ ସ୍ୱାମୀ ଯେମିତି ବୋକା, ଆପଣ ବି ଠିକ୍ ସେମିତି ବୋକା। ମୁଁ ଏସବୁ ଥଟ୍ଟାରେ କହିଲି, ଆଉ ଆପଣଙ୍କ ସ୍ୱାମୀ ଆକୁ ସତ ଭାବି ନେଲେ। ମୁଁ କ'ଣ କରିବି କୁହ?
ଠିକ ଅଛି, ଠିକ ଅଛି। ତାହେଲେ ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଯେ ମୋ ନାତିଆ ଶ୍ରଦ୍ଧା ମୁଣ୍ଡରେ ସିନ୍ଦୁର ଦଉ ବୋଲି, ତାହେଲେ ସିଏ ସିନ୍ଦୁର ଦବ।
ଠାକୁମା, ଆପଣ ଇଏ କ'ଣ କରୁଛନ୍ତି?
ଚୁପ୍ ରହ, ଯାହା ହଉଛି ତାକୁ ହବାକୁ ଦେ।
ଇଏ ଆପଣ କ'ଣ କରୁଛନ୍ତି ଠାକୁମା? ମୋ ସିନ୍ଥିରେ ଆଉ କିଏ ସିନ୍ଦୁର ପିନ୍ଧେଇବ, ଏଇଟା କେବେ ବି ହେଇପାରିବନି। ମୁଁ ଏ କଥାକୁ ମାନି ନେଇପାରିବିନି।
ମୋ ପରିବାରର ଇଜ୍ଜତ ମାଟିରେ ମିଶିଯିବ, ସେଇଟା ମୁଁ ହବାକୁ ଦେବିନି। ତାପରେ ଏଠି ଯଦି ସମସ୍ତେ ଜାଣିଯିବେ ଯେ ଇଏ ବିବେକ ନୁହଁ ବୋଲି, ତାହେଲେ ସମସ୍ତେ ଆମକୁ ଥଟ୍ଟା କରିବେ। ତେଣୁ ଯାହା ହେଉଛି ଚୁପଚାପ ସେସବୁ ହବାକୁ ଦେ। ମୁଁ ଥାଉ ଥାଉ ମୋ ପରିବାରର ଇଜ୍ଜତ ମାଟିରେ ମିଶିବ, ସେଇଟା ମୁଁ କେବେ ବି ହବାକୁ ଦେବିନି ଶ୍ରଦ୍ଧା। ତା ଛଡ଼ା କେହି ଏମିତି ସିନ୍ଦୁର ପିନ୍ଧେଇ ଦେଲେ କାହାର ସ୍ୱାମୀ ହେଇଯାଆନ୍ତେନି।
ତେଣୁ ଏତେ ଭାବିବା ଦରକାର ନାହିଁ। ମୋ ଘରର ଇଜ୍ଜତ ପାଇଁ ଆଉ ମୋ ସମ୍ମାନ ପାଇଁ ତତେ ସିନ୍ଦୁର ପିନ୍ଧିବାକୁ ହବ।
ଠାକୁମା।
ନାତିଆ, ସିନ୍ଦୁର ପିନ୍ଧା। ଶ୍ରଦ୍ଧା,
ଶ୍ରଦ୍ଧା, ଶ୍ରଦ୍ଧା, ହେଇ ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶିବା, ଶ୍ରଦ୍ଧା, କଣ ହେଲା? ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ ଶ୍ରଦ୍ଧା। ସୀମା, ଶ୍ରଦ୍ଧାର ସେନ୍ସ ନାହିଁ।
ଜିତୁ।
ଦେଖନ୍ତୁ, ଆପଣ ନିଜେ ଦେଖିଲେ ଶ୍ରଦ୍ଧା ସେନ୍ସଲେସ୍ ହେଇଯାଇଛି, ତାକୁ ଏବେ ହସ୍ପିଟାଲ ନେବାକୁ ପଡ଼ିବ। କ୍ଷମା କରିବେ ଆଜ୍ଞା, ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇପାରୁନୁ। ଆପଣମାନେ ଏବେ ଆସିପାରନ୍ତି, ଯାଆନ୍ତୁ, ଆପଣମାନେ ଯାଆନ୍ତୁ। ଆପଣମାନେ ଗଲେ ଆମେ ଶ୍ରଦ୍ଧାକୁ ହସ୍ପିଟାଲ ନେବୁ। ପ୍ଲିଜ୍ ଆପଣମାନେ ଆସିପାରନ୍ତି।
ବେକାର ଆମକୁ ଏଠି ଡକେଇଲେ, ଅଯଥାରେ ଆମ ଟାଇମ୍ ସବୁ ୱେଷ୍ଟ କଲେ।
ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା, ଶ୍ରଦ୍ଧା। ସୀମା, ଟିକେ ଶ୍ରଦ୍ଧାକୁ ଧର, ଆମେ ତାକୁ ଘରକୁ ନେଇଯିବା, ତାପରେ ଡକ୍ଟର ଡାକିବା।
ଡାକ୍ତର ଆସିକି ଆଉ କ'ଣ କରିବେ? ମତେ ଲାଗୁଛି ଶ୍ରଦ୍ଧା ଆଉ ନାହିଁ।
ମତେ ବି ଲାଗୁଛି ସିଏ ଆଉ ନାହିଁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଡାକ୍ତର ଆସିଲେ ୟାକୁ ଦେଖି କ'ଣ କହିବେ।
ଏ, ତାକୁ ଘରକୁ ନେଇ ଚାଲ।
ଶ୍ରଦ୍ଧା, ଶ୍ରଦ୍ଧା, ଆଖି ଖୋଲ। ଶ୍ରଦ୍ଧା। ନାଟକ ଏଇଟା ଗୋଟେ ତାର ନାଟକ, ଆଉ ବେହୋସ ହବାଟା ଗୋଟେ ବାହାନା କରୁଛି।
ଚକ୍ରଧର ଆଉ ତା ପରିବାର ଲୋକଙ୍କୁ ଏଠିକି ଡାକିଦିଅ। କ'ଣ କହିଲି ଶୁଭିଲାନି? ଯାଅ, ଚକ୍ରଧର ଆଉ ତା ପରିବାର ଲୋକଙ୍କୁ କୁହ ଏଠିକି ଆସିବାକୁ।